ଟେନିସ୍ ଷ୍ଟାର ସାନିଆ ମିର୍ଜା, ତାଙ୍କ ପୂର୍ବତନ ପତି ସୋଏବ ମଲିକ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ଛାଡ଼ପତ୍ର ଚର୍ଚ୍ଚା ଶୁଣିବାକୁ ମିଳୁଛି। 2024ରେ ଏ ଦୁହେଁ ବିବାହ କରି ଚର୍ଚ୍ଚାକୁ ଆସିଥିଲେ। ହେଲେ ଏବେ ଦୁହେଁ ଏପର୍ଯ୍ୟନ୍ତ କୌଣସି ମତ ରଖିନାହାନ୍ତି। କିନ୍ତୁ ଇନଷ୍ଟାରେ ଏକ ଭିଡିଓରୁ ଏନେଇ ଗୁଜବ ହେଉଛି। ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜାଙ୍କ ପୂର୍ବତନ ସ୍ୱାମୀ ସୋଏବ ପୁଣି ଥରେ ଛାଡ଼ପତ୍ରକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଜାତୀୟ ଗଣମାଧ୍ୟମ ଖବର ଅନୁସାରେ ସୋଏବ ତୃତୀୟ ପତ୍ନୀ ସନା ଜାଭେଦଙ୍କଠାରୁ ଛାଡ଼ପତ୍ର ନେବେ। ଏହି ଦୁଇ ଜଣ 2024ରେ ବିବାହ କରିଥିଲେ। ଆଗରୁ ସୋଏବ ସାନିଆ ମିର୍ଜାଙ୍କ ସହ 14 ବର୍ଷ ବିବାହ ସମ୍ପର୍କରେ ଥିଲେ। ଦୁହିଁଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ରିପୋର୍ଟ ଅନୁସାରେ ସୋଏବ ଏବଂ ସନା ଜାଭେଦଙ୍କ ଭିତରେ କିଛି ଠିକ୍ଠାକ୍ ନାହିଁ। ଦୁହେଁ ଛାଡ଼ପତ୍ର ଆଡ଼କୁ ବଢୁଛନ୍ତି। ଏକ ଭିଡିଓ ନେଇ ଛାଡ଼ପତ୍ର ଖବର ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏକ ଭିଡିଓରେ ସୋଏବ ଅଟୋଗ୍ରାଫ ଦେଉଥିବା ବେଳେ ସନା ମୁହଁ ବୁଲାଇ ବସିଛନ୍ତି। ଦୁହେଁ ପରସ୍ପର ପ୍ରତି ଚିଡୁଥିବା ଲକ୍ଷ୍ୟ କରାଯାଉଛି। ସୋଏବ 2010ରେ ଟେନିସ୍ ଖେଳାଳି ସାନିଆଙ୍କୁ ବିବାହ କରିଥିଲେ। ଏହା ଥିଲା ତାଙ୍କର ସୀମାପାର ବିବାହ, ଯାହା 2024ରେ ଶେଷ ହୋଇଯାଇଥିଲା। ଦୁହିଁଙ୍କ ଭିତରେ ଛାଡ଼ପତ୍ର ହୋଇଥିଲେ ବି କେହି ଏହାର କାରଣ ପ୍ରକାଶ କରିନଥିଲେ। ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସୋଏବ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ ବିବାହ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।